ଚନ୍ଦ୍ରମା ଠାରୁ ଅଷ୍ଟମ ଶନି କଣ୍ଟକ ଶନି, ଚନ୍ଦ୍ରମା ଠାରୁ ନବମର ଶନି ଜୀବନର ସମସ୍ତ ପ୍ରକାର ପୂଜା ପାଠ, ଜପ ତପ, ଧର୍ମ ବ୍ୟୟ କରିଦିଏ, ନୁକସାନ କରିଦିଏ। କିନ୍ତୁ ଲଗ୍ନ ଠାରୁ ନବମସ୍ଥ ଶନି ବହୁତ ବଢ଼ିଆ ଆଧ୍ୟାତ୍ମିକ ଉନ୍ନତି ଏବଂ ବିକାଶ ଦିଏ, ବହୁତ ଭଲ ଆୟୁ ଦିଏ। ତ ଏଇ କଣ୍ଡିସନରେ ତୁମର କର୍ତ୍ତବ୍ୟ ହେଲା ଯେ ତମ ଭଳିଆ ଲୋକ 2 2 ଘଣ୍ଟା, 4 4 ଘଣ୍ଟା ପୂଜା ପାଠରେ ଦେଲେ ବି ତାଙ୍କୁ କଷ୍ଟ ଲାଗିବନି। ଯଦି ଦଉନ, ତାହେଲେ ତମେ ଜୀବନରୁ କିଛି ଆଶା କରିବାଟା ବୃଥା ଏବଂ ବେକାର। ଆଉ ଯଦି ଦଉଛ, ଆଧ୍ୟାତ୍ମିକ ସ୍ଥାନରେ ଯେଉଁ ଯଦି ଦେଇପାରୁଛ, ତାହେଲେ ଧୁମ୍ ଇନକମ୍ କରିବ। ଦେଖ, ନବମସ୍ଥ ଶନି, ନବମ ଶନି ଏମିତି କର୍ମାଧିପତି ଏବଂ ତୁମର ଧନାଧିପତି, ଲାଭାଧିପତି, ଭାଗ୍ୟ ଘରେ, ଧର୍ମ ଘରେ ବସିଲା, ପଶ୍ଚିମ ଦିଗରେ ବସିଲା ମାନେ ଦିଗ୍ବଳି ବି ହେଲା। ତ ତମେ ଆଚ୍ଛା ଏବେ କହିବ ଯେ ଗୁରୁ ମହାଦଶା, ଗୁରୁ ସହିତ ବସିଛି, ଶନି ଗୁରୁ ଦୁହେଁ ଯାକ ବସିଲେ କର୍ମ ଧର୍ମ ଯୋଗ ହେଲା। ବୁଝିପାରିଲେ ଜିତିପାରିବ, ନ ବୁଝିପାରିଲେ ଠୋ ହେଇଯିବ। ତମ ଭଳିଆ ଲୋକ କ'ଣ କରିପାରିବେ? Good leadership, yes. Good spiritual programs, ଭଲ ପ୍ରବଚନ, ଭଲ କଥା ପ୍ରବଚନ ଅର୍ଗାନାଇଜ୍ କରିପାରିବ। ତମ ଭଳିଆ ଭଲ ଲୋକ ଦେଇ ବି ପାରିବେ, ଲୋକଙ୍କୁ ଭଲ କନଭିନ୍ସ କରିପାରିବ। ବୁଧ ବହୁତ ମସ୍ତ ଅବସ୍ଥାରେ ଅଛି, ବୁଝେଇ ପାରିବ। ତ ଗୋଟିଏ ରାସ୍ତା ବତେଇ ଦେଉଛି। ଏକ, you organize different different ଏରିଆରେ ଧାର୍ମିକ ଅନୁଷ୍ଠାନ ଅର୍ଗାନାଇଜ୍ କରିବ। ରାମାୟଣ, ଗୀତା, ଭାଗବତ, ପୁରାଣ ଇତ୍ୟାଦି ପ୍ରବଚନ ଛୋଟ ଛୋଟ କରିବ, ବଡ଼ ବଡ଼ କରିବାର ନାହିଁ, ଟେଣ୍ଟ ଫେଣ୍ଟ ଗାଡ଼ିବାର ନାହିଁ। ଟାଉନ୍ ହଲ୍ ନେଇଗଲ, ଫ୍ରିରେ ମିଳିଗଲା। ଆମ ଭଳିଆ ଟୁଚା ବାବା ଦୁଇ ତିନିଟାକୁ ଡାକି ଦେଇକି ପ୍ରବଚନ କରାଇବ। ଧୀରେ ଧୀରେ ମାର୍କେଟ ନେଇଗଲ, ତାପରେ ଅଟୋମେଟିକ୍ ଲୋକ ତୁମକୁ 100ଟା 100, ତମ ଏରିଆରେ 1000ଟା ଦୋକାନ, 100 100 ଟଙ୍କା ଦେଲେ ଲକ୍ଷେ ଟଙ୍କା କମେଇଲ। ବାବାର 50,000, ତମର 50,000, ଭାଇ ଇନକମ୍ ସୋର୍ସ ହେଇଗଲା। 3 ଦିନରେ ଲକ୍ଷେ ଟଙ୍କା କମେଇବ। ଛୋଟିଆ ପ୍ରବଚନ 3 ଦିନ, ଲମ୍ବା ପ୍ରବଚନ କରି ମୁଁ କ'ଣ କହିଲି? ବଡ଼ ପ୍ରୋଗ୍ରାମ କରିବନି, ଛୋଟ ପ୍ରୋଗ୍ରାମ, ଛୋଟ ଛାପର ବେଶୀ ବିଷ ଗଲା। ଇଏ ଏକ। ଦୁଇ ନମ୍ବର, ଲୋକଙ୍କୁ ଗେଦର କଲ, ନେଇକି ପଳେଇଲ ତୀର୍ଥାଟନ। ଏ ନବମ ଶନି, ଧର୍ମ ଘରେ ଶନି, ଗୁରୁ ଶନି, ଇନକମ୍ ସୋର୍ସ ବତଉଛି। ଠିକ୍ ଅଛି, ଦଶମାଧିପତି ପୀଡ଼ିତ ଅବସ୍ଥାରେ ବସିଲା, ମାନିଲି। ଦଶମରୁ ଇନକମ୍ ନହେଲା, ନବମ ଘରୁ କମେଇବି। ବୁଝୁଛି ମତେ? ଆରେ ମୋ ମହାଦଶାନାଥ ଯୋଉଠିକି ଗଲା, ମୁଁ ସେଇଠୁ କମେଇବି ନା। ତ you ଦେଖ, ଓଡ଼ିଶାରେ ଟୁରିଷ୍ଟ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ଏତେ ଅପରଚ୍ୟୁନିଟି ଅଛି ଯେ ଆମେ ସାରା ଭାରତରେ ଆଉ ସାରା ୱାର୍ଲଡରେ ପଛରେ ଅଛୁ। ତମେ ଭାବିକି ଦେଖ, ତମେ ଆଜି ଗୋଟେ ଲିଷ୍ଟ ବନାଅ ଯେ ଅଲ୍ ଓଭର ଓଡ଼ିଶାରେ ଟୋଟାଲ ଟୁରିଷ୍ଟ ପ୍ଲେସ୍ କେତେଟା। ମିନିମମ୍ରୁ ମିନିମମ୍ 1000 ବାହାରିବ, ଛୋଟ ବଡ଼ ମିଶିକି। ତାକୁ କେହି ଏକ୍ସପ୍ଲୋର କରିନାହାନ୍ତି କି ତା ଉପରେ ବ୍ଲଗ୍ ବନେଇ ନାହାନ୍ତି। ମୋ ପାଖରେ ଗୋଟେ ଚ୍ୟାନେଲ୍ ଚାଲିଛି, ସଞ୍ଜୟ G 75 Tour and Travels Odisha Explorer.
Sir, ଆସିବେ କି? ସରିଲାଣି।
ସରିଲା, ଆରତି କରିବା ଆଉ କ'ଣ?
ହଁ, ସିଏ କହିଲେ ତ, କହିଲେ ସାର୍ଙ୍କୁ ଡାକ।
ଯାଉଛି, ଗୋଟେ ମିନିଟ୍, ସାର୍ ଦେଇକି ଯାଉଛି। କନସେପ୍ଟ ବୁଝିହେଲା ତ? ଏଇ କଣ୍ଡିସନରେ ତମେ ଗୋଟେ ଏସବୁ ଚାଲ, ଏମିତି ହାୱାରେ ଭାଷଣ ବୁଝେଇ ହେବନି। ତମେ ମୋ ପାଇଁ ଭଲ ଲୋକ ଟାର୍ଗେଟ ବନେଇକି ଏଇଠିକି ଆସ। ତମର ଯାହା ଯାହା ଟ୍ରେନିଂ ଫ୍ରେନିଂ ଦେବା କଥା ସବୁ ସେଟଅପ୍ କରିଦେବା। ଆଉ ତମେ ଯଦି ସେଇଠି ବ୍ରାହ୍ମଣ ଡାକିକି ଗ୍ରହ ଶାନ୍ତି ଫ୍ରହ ଶାନ୍ତି କରେଇ ଦେଇପାରୁଛ, ଭଲ କଥା। ମୁଁ ମୋତେ ବ୍ରାହ୍ମଣକୁ ଫୋନ୍ ଦେବ, ମୁଁ ବତେଇଦେବି। ହେଲା ନାଇଁ, ମୋର ଏଠି ଟିକେ ଖର୍ଚ୍ଚ ବାବୁ, ରାଉରକେଲା ଜାଣିଛ ନା, ଏଇଠି ବିଡ଼ି ପିଇଲେ ବି 2 ଟଙ୍କା ଲାଗିବ। ମକର ରାଶି ମ୍ୟାକ୍ସିମମ୍ ଲୋକର ଫୋନ୍ ବନ୍ଦ ଥାଏ, ଆଉ ସେତେବେଳେ ଆହୁରି ବେଶୀ ଥିଲା, ଏବେ ଖୋଲିଲାଣି ଧୀରେ ଧୀରେ। ଆଉ ଏସବୁ ଦାଣ୍ଡ ଉପରେ ବ୍ରହ୍ମଜ୍ଞାନ, ମୋବାଇଲ ଉପରେ ବ୍ରହ୍ମଜ୍ଞାନ ହେଲା ଭଳିଆ ଦେଖାଯାଉନି। ହେଲା ଆଉ ନାଇଁ ତ ଶୁଣ, ନବମ ଶନି ମାନେ ମୋ ଗେଟ୍ ସବୁବେଳେ ଖୋଲା। ତମେ କିଏ ଜାଣିନ ନା ବାବୁ, ତମେ ଗୈଧ ଲୋକ ନା। ନବମ ଶନି ମାନେ ଭଗବାନ, ନବମ ଶନି ମାନେ ଯୋଗ ଭ୍ରଷ୍ଟ ପରନ୍ତପ।
ପୂର୍ବ ଜନ୍ମରେ ମହାଯୋଗୀ ଥିଲ। ଆଉ ନବମରେ ଶନି ବକ୍ରି ମାନେ ପୂର୍ବ ଜନ୍ମରେ ଗୋଟେ ସୁପର ତାନ୍ତ୍ରିକ। ଅଷ୍ଟମ ନବମ ଦୁଇଟାର ଫଳ ଦେଉଛି ଏଇଠି, ବାଧା ବି ଦେଉଛି ଆଉ ମାର୍ଗ ବି ଖୋଲିକି ଦେଉଛି, ବୁଝିଲା? ତମେ ମାନିପାର ନ ମାନିପାର ତମ ଇଚ୍ଛା, କିନ୍ତୁ ମୁଁ 100% ଦେଖିକି କହିଦେଉଛି। ଆଉ ଯଦି ଦରକାର ଭୃଗୁ, ସେ କେଉଁ ଭୃଗୁ ଜ୍ୟୋତିଷ ଥିଲା ମୁଁ ଜାଣିନି, ତାକୁ କହିଥାନ୍ତ ଏତିକି ତାରିଖ ଜନ୍ମର ଡେଟ୍ ବାହାର କର, ପୂର୍ବ ଜନ୍ମର ହିଷ୍ଟ୍ରି ବାହାର କରିକି ଦେଇ ଦେଇଥାନ୍ତା। ନ ତ ମୋ ପାଖକୁ ଆସିବ, ପେଜ୍ ଖୋଲିକି ଦେଖେଇଦେବି ମୁଁ। ମୋତେ ନା ଗୋଟେ ଖାଲି ଲୋକର ଡେଟ୍ ଅଫ୍ ବାର୍ଥ ବତେଇଲା ମାନେ ମୁଁ ଅଧା କଥା କହିଦେବି। ମୋତେ ଜାତକ ଖୋଲିବା ତ ପରର କଥା ଅଟେ, ବୁଝିଲା? ହଁ, ଭଗବାନ ଏତିକି ଜ୍ଞାନ ଦେଇଦେଇଛି, ଖାଲି ଡେଟ୍ ବତେଇବ, ମୁଁ ବତେଇବି ଗଡ଼ ଗଡ଼। ହଁ, ତ ଆରତି ହେବ ତ ଆରତି କରାଅ ନା ଭାଇ।
ଆପଣ କରିବେ ବୋଲି କହୁଛନ୍ତି।
ଆଚ୍ଛା, ମୁଁ ହିଁ କରେଇବି। ହଉ, କରେଇବି। ଆଉ ଠିକ୍ ଅଛି, 5 ମିନିଟ୍ ଠିକ୍ ଅଛି। ଆଉ ତମ ସହିତ କଥା ଲାଗିକି ବେକାର ଅଟେ, କିଛି କାମର ନୁହଁ, ହେଲା? ଆସ,